ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ବହୁତ ଦିନ ହେଲାଣି ଭାବୁଥିଲି ଏମିତି କ୍ୟାମେରା ସାମ୍ନାକୁ ଆସି କଥା ହେବା ପାଇଁ, ବଟ୍ ଟିକେ କମ୍ଫର୍ଟେବୁଲ୍ ହେଉନଥିଲି। ବଟ୍ ଆଜି ଫାଇନାଲି ଭାବିଲି ନାହିଁ, କଥା ହେବା। ତ ଏବେ ଆଜି ହେଉଛି ସାଟର୍ଡ଼େ। ତ ଏବେ ମୋ ହଜବେଣ୍ଡ ଆଉ ଝିଅ ଅଫିସ୍ ଆଉ ସ୍କୁଲ ପଳେଇଗଲେଣି। ତାପରେ ମୁଁ ଗାଧେଇକି ଠାକୁର ପୂଜା ବି କରିସାରିଲିଣି। ଏବେ ବ୍ରେକଫାଷ୍ଟ କରିବି। ଏଇଟା ସ୍ୟାଣ୍ଡୱିଚ୍ ଯେଉଁ ଝିଅ ନେଇକି ଯାଇଥିଲା ଟିଫିନରେ, ସେଇଟା ଗୋଟେ ପଡ଼ିଥିଲା, ମୁଁ ସେଇଟା ତା ସହିତ ବ୍ରେଡ଼୍ ଆଉ ଚା। ତ ଚାଲନ୍ତୁ ଖାଇବା ବ୍ରେକଫାଷ୍ଟ। ଟାଇମ୍ ଅଲରେଡ଼ି 10ଟା ଖଣ୍ଡେ ହେଇଗଲାଣି। ତାପରେ ଖାଇସାରିଲା ପରେ ମୁଁ ଯିବି ଲଞ୍ଚ ବନେଇବାକୁ। ଆଉ ଲଞ୍ଚରେ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ଟିକେ ସପୋର୍ଟ ମିଳିବ, ତାକି ଆଗକୁ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ଆଜି। ତ ଏଇଠି ପଳେଇ ଆସିଛି, ଲଞ୍ଚ ଷ୍ଟାର୍ଟ କରିସାରିଲିଣି ପ୍ରାୟ। ଏଠି ଭାତ ବସିଯାଇଛି, ତାପରେ ଏଇଠି ଡାଲି, ଆଉ ଏଇଠି ଦେଖନ୍ତୁ ମସରୁମ୍ କାଟିକି ରଖିଛି, ମସରୁମ୍ କରି ବନା ହେବ ଆଉ କଲରା ଭଜା ହେବ। ତ ଏମିତି ହେବ ଆଜି। ଡାଲି ବନେଇ ନଥାନ୍ତି, କିନ୍ତୁ ଝିଅ ଯେହେତୁ ରାଗ ଖାଇବନି, ସେଥିପାଇଁ ଡାଲି ବନେଇବାକୁ ପଡ଼ିବ। ତ ଏଇ ଝରକାଟା ଦେଖନ୍ତୁ, ଲାଇଟ୍ ଆସିବ ବୋଲି ଝରକା ଖୋଲା ହେଇଛି, କିନ୍ତୁ ନା ଗ୍ୟାସ୍ ଲିଭି ଯାଉଛି। ଏତେ ଜୋରସେ ପବନ ଆସୁଛି, ଗ୍ୟାସ୍ ଲିଭି ଯାଉଛି। ତ ଚାଲନ୍ତୁ ମସରୁମ୍ କରି ବନେଇବି, ଗ୍ରୀନ୍ ମଟର ପକେଇକି ବନେଇବି। ତ କେମିତି ବନଉଛି ଦେଖିବା। ତ ଏଇଠି ରସୁଣ ଆଉ ଅଦାକୁ, ରସୁଣ ଛଡ଼ଉଛି, ରସୁଣ ଆଉ ଅଦା ପେଷ୍ଟ ବନେଇବା। ଆଉ ପିଆଜ ବି ଚୁନ ଚୁନ କରି କାଟିବି। ଏଠି ଦେଖନ୍ତୁ ହେଇଗଲାଣି ଡାଲି, ଆଉ ଗୋଟେ ହୁଇସିଲ୍ ହେଲେ ବନ୍ଦ କରିଦେବି। ତ ଭାତ ବନୁଛି ଆଉ ହଜବେଣ୍ଡଙ୍କ ପାଇଁ ବି ରୁଟି ବି ବନେଇବି, କାରଣ ସେ ଦ୍ୱିପହରେ ରୁଟି ଖାଆନ୍ତି। ଭାତ ଟିକେ ଖାଆନ୍ତି, ରୁଟି ଆଉ ଭାତ ମିକ୍ସ କରିକି ଖାଆନ୍ତି। ତ ତାଙ୍କ ପାଇଁ ବି ରୁଟି ବନେଇବି। ଅଟା ଅଲରେଡ଼ି ଚକଟିକି ରଖିଦେଇଛି। ତ ଜଲ୍ଦି ଜଲ୍ଦି ବନେଇବାକୁ ପଡ଼ିବ, କାରଣ ସେମାନେ ସବୁ ଅଫିସରୁ ହଜବେଣ୍ଡ ଝିଅକୁ ସ୍କୁଲ ନେଇକି ଆସିଲା ବେଳକୁ ପ୍ରାୟ 2ଟା ପରେ ହେଇଯାଏ। ତ ତା ଭିତରେ ମୁଁ ମୋର ସବୁ କାମ ଫିନିଶ୍ କରିଦିଏ ସେମାନେ ଆସିବା ପୂର୍ବରୁ। ତାପରେ ସେ ଆସିଲେ, ଝିଅ ଏବେ ପ୍ରାୟ ଗାଧେଇକି ଯାଉନି ସ୍କୁଲ, ତ ସିଏ ଆସିଲେ ମୁଁ ତାକୁ ଗାଧେଇ ଦେଉଛି, କାରଣ ଏଠି ଟିକେ ବହୁତ ଥଣ୍ଡା ପଡ଼ୁଛି ନା ଏବେ କୁହୁଡ଼ି ଯୋଗୁଁ। ତ ସେ ଏବେ ଗାଧେଇକି ଯାଉନି, ଆସିଲେ ତାକୁ ଗାଧଉଛି, ତାପରେ ସେ ଲଞ୍ଚ କରୁଛି। ତ ଏମିତି ହେଇ ତାର ଲଞ୍ଚ କଲା ବେଳକୁ 2:30 ପରେ ହେଇଯାଏ। ତ ତା ଭିତରେ, ସେ ଆସିବା ଭିତରେ ମୁଁ ସବୁ କାମ ଫିନିଶ୍ କରିଦେଇଥାଏ, ଲଞ୍ଚ ବନେଇବା ଆଉ ଯାହା ସବୁ କାମ ଥାଏ, କପଡ଼ା ସଫା ବେଳେବେଳେ ଥାଏ। ଏ ଦେଖନ୍ତୁ, ରସୁଣ ଆକ୍ଚୁଆଲି ସରିଯାଇଛି। ମୁଁ କାଲି ତାଙ୍କୁ ମାର୍କେଟରୁ ଆସିଲା ବେଳକୁ କହିବାକୁ ମୁଁ ଭୁଲି ଯାଇଥିଲି। ତ ଆଜି ସକାଳେ ପୁଣି ମୋ ମନେ ପଡ଼ିଲା କି ଭାଇ, ରସୁଣ ତ ନାହିଁ, କିନ୍ତୁ କହିଲେ ରାଗିବେ, ସେଥିପାଇଁ ମୁଁ ଆଉ କହିଲିନି। ତ ଏଇଟା ଯାହା ଅଛି ମୁଁ ତାକୁ ୟୁଜ୍ କରିଦେଉଛି। ଆଉ ତ ଆପଣମାନଙ୍କ ସାଙ୍ଗେ ଏମିତି ହୁଏ କି ନାହିଁ ମୋତେ ଜଣେଇବେ। ମାନେ କହିବାକୁ ହିଁ ଠିକ୍ ଜିନିଷଟା ମାର୍କେଟରୁ ଆଣିବାକୁ ଭୁଲି ଯାଇଥିବେ। ବାକି ଆଉ ସବୁ ଆଣିବା, ମସରୁମ୍ ଆଣିବାକୁ କହିଥିଲି, ତ ମସରୁମ୍, ପନିର, କ୍ଷୀର ଫିର ସବୁ ଆଣିଛନ୍ତି, କିନ୍ତୁ ମୁଁ ରସୁଣଟା ହିଁ ଭୁଲି ଯାଇଛି। ତ କ'ଣ କରିବା ଆଉ, ଯେତିକି ଅଛି ସେତିକିରେ କାମ ଚଳେଇବା। ଆଉ ଥିଲା ମୋ ପାଖେ କିଛିଟା, ବଟ୍ ଭଲ ନାହିଁ, ଏଗୁଡ଼ା ଖରାପ ହେଇଯାଇଛି। ତ ଚାଲନ୍ତୁ ସେଇଥିରେ କାମ ଚଳେଇବା। ତ ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ମସରୁମକୁ ଟିକେ ତେଲରେ ଭାଜି ଦେଉଛି। ଏମିତି ଭାଜିକି କଲେ ଆକ୍ଚୁଆଲି ଭଲ ଲାଗିବ। ବହୁତ ଜଣ କଞ୍ଚା ବି କରନ୍ତି, ବଟ୍ ସେମିତି ଆକ୍ଚୁଆଲି ମୋତେ ତ ଭଲ ଲାଗେନି। ଆଉ ବହୁତ ଜଣଙ୍କର ଆଲର୍ଜି ବି ମସରୁମରେ ଥାଏ, ତ ଭାଜିକି କଲେ ଭଲ। ତ ମସରୁମକୁ କିଛି ସମୟ ଭାଜିଦେବା, ତା ଦେହରୁ ବହୁତ ସାରା ପାଣି ବି ବାହାରିବ। ତ ତାକୁ ଟିକେ ଘୋଡ଼େଇ ଦେବା, ଟିକେ ଲାଗିବ 10-15 ମିନିଟ୍ ଭାଜି ହେବା ପାଇଁ ପୁରା। ସେ ଚୋପା ଛଡ଼େଇକି କାଟି ଦେଉଛି। ଆଳୁ ବି ଟିକେ ଭାଜିଦେବା।
ଦେଖନ୍ତୁ, ଆଳୁ ବି ଧୋଇକି ଭଲସେ ଦୁଇଟା ଛୋଟ ଛୋଟ ଆଳୁ କାଟି ଦେଇଛି, ଏଇଟା ବି ଭାଜିଦେବା। ଆଉ ଏପଟେ ଭାତ ହେଇଗଲାଣି, ମୁଁ ଯାଉଛି ଭାତ ଗାଳି। ଆଳୁ ବି ଏଠି ହାଲକା ଫ୍ରାଏ ହେଇସାରିଲାଣି, ମୁଁ ଆଳୁକୁ କାଢ଼ି ଦେଉଛି। ଟିକେ ଗ୍ୟାସଟା ଲୋ କରିଦେବା। ଆଳୁକୁ କାଢ଼ି ଦେଉଛି ହାଲକା ଫ୍ରାଏ କରିକି। ତାପରେ ସେଇଥିରେ ଆଉ ଟିକେ, ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ମୁଁ ଏଇଟା ମାନେ ରାଇସ୍ ବ୍ରାନ୍ ଅଏଲରେ କରୁଛି, ଟିକେ ହେଲ୍ଦି। ସୋରିଷ ତେଲରେ ବି କରିପାରିବେ। ସେଇଥିପାଇଁ ତେଲ ଗରମ ହେଲା ପରେ ପିଆଜ ପକେଇବା। ପିଆଜକୁ ଟିକେ ଫ୍ରାଏ କରିବା। ଏବେ କଲରା ଭଜା କରିବି, ତ କଲରାକୁ କାଟି ଦେଉଛି ମୁଁ ଟିକେ ଏମିତି ଏମିତି ଚୋପା, ତା ଉପର ଚୋପା ଗୁଡ଼ା ଟିକେ ଛଡ଼େଇକି ତାକୁ କାଟିଦେବା, ନହେଲେ ଟିକେ ବେଶୀ ପିତା ଲାଗେ। ଏଗୁଡ଼ା ଟିକେ ଛଡ଼େଇ ଦେଲେ ଭଜା କଲେ ଭଲ ଲାଗେ। ଏବେ ମୁଁ ଛଡ଼େଇ ଦେଉଛି, ତାପରେ ତାକୁ କାଟିବା। ଦେଖନ୍ତୁ, ଏଇଠି କଲରାକୁ ପତଳା ପତଳା କରିକି ଏମିତି ଧୋଇକି କାଟି ଦେଇଛି, କାଟିକି ଧୋଇ ଦେଇଛି। ତା କଲରା ଭଜା କରିବା। ଆଉ ଚାଲନ୍ତୁ ଦେଖିବା ମସଲା କଷଉଥିଲି କ'ଣ ହେଲା। କଷି ହେଇଗଲାଣି, ଆଉ ଟିକେ ପାଣି ଦେଇକି କଷିବା। ପାଣି ଦେଇଦେବା ଟିକେ, ଆଉ ଟିକେ ସମୟ କଷେଇଦେବା, ତାର ଯେଉଁ କଞ୍ଚା ସ୍ମେଲଟା ଟିକେ ପଳେଇଯିବ। ଆଜି ୱାସିଂ ମେସିନ୍ ଲଗେଇବି କି ନାହିଁ ଭାବୁଛି। ଖରା ଅଛି, ଲଗେଇଦେଲେ ଭଲ ହେବ। ଆଉ ଏଇଠି ଦେଖନ୍ତୁ, କାଲିର କପଡ଼ା ଗୁଡ଼ା ମୁଁ ଶୁଖେଇଥିଲି, ଏପର୍ଯ୍ୟନ୍ତ ଶୁଖିଛି। କାଲି ଲେଟ୍ରେ ଶୁଖେଇଲି, ତ ସେଥିପାଇଁ କପଡ଼ା ଗୁଡ଼ାକୁ ଶୁଖେଇଛି। ଏବେ ନେଇ ଆସିବା କପଡ଼ା ଗୁଡ଼ା। ସବୁ କଷେଇ ହେଇଯାଇଛି, ତ ମୁଁ ଏଥିରେ ପାଣି ଦେଇଦେବି। ଆଳୁ, ମସରୁମ୍, ମଟର ସବୁ ଭଲସେ କଷେଇ ଦେଲା ପରେ ଯେତିକି ଦରକାର ଆପଣଙ୍କର ଗ୍ରେଭି ବନେଇବେ, ସେତିକିରେ ପାଣି ଦେଇଦେବେ। ମୁଁ ଏଥିରେ ଅଧା କପ୍ ପାଣି ଦେଇଛି। ଏବେ ଆଉ ଟିକେ ପାଣି ଦେଇ ଦେଇକି ତାକୁ ବସେଇଦେବା। ତ ବାସ୍ ହେଇଗଲା ଏମିତି ସିମ୍ପଲ୍ ମସରୁମ୍ କରି ଆଜିର ଲଞ୍ଚରେ। ଆକୁ ମୁଁ ଏବେ ଘୋଡ଼େଇକି 10-15 ମିନିଟ୍ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍ ଟିକେ ଜୋର କରିବି, ତାପରେ ଫୁଟିଗଲା ପରେ ସ୍ଲୋ କରିଦେବା। ତ ଫ୍ରେଣ୍ଡ, ଏତିକ ଦେଖନ୍ତୁ, କାଲିର କପଡ଼ା ଶୁଖେଇଥିଲି, ଏବେ ତୋଳିକି ଆଣିଲି। ଆକୁ ଏବେ ଫୋଲ୍ଡ କରିକି ରଖିବି। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ ଯେଉଁ ଭଲ ଜିନିଷଟେ ଦେଖେଇବି। ହାଇଦ୍ରାବାଦ ଯାଇଥିଲି, ମୁଁ କ'ଣ ସବୁ ଇୟରିଂ ସପିଂ କରିଥିଲି, ସେଗୁଡ଼ା ଆପଣଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଗ କପଡ଼ା ଗୁଡ଼ା ଫୋଲ୍ଡ କରିଦେବା। ତ ଯେମିତି କହିଥିଲି, କ'ଣ କ'ଣ ହାଇଦ୍ରାବାଦରୁ ଯାଇଥିଲି, ସପିଂ କରିଥିଲି ଦେଖିବା ପାଇଁ। ଦେଖନ୍ତୁ, ବହୁତ ସାରା ଇୟରିଂ ସେଠି, ମାନେ ଯେଉଁ ଚାରମିନାର ବଜାରରେ ଏତେ ସାରା। ଆପଣ, ମୁଁ ସେଇଟା ସର୍ଟ ଭିଡ଼ିଓରେ ପକେଇଛି, ଆପଣ ଦେଖିବେ। ମୁଁ ଲଙ୍ଗ୍ ଭିଡ଼ିଓ କରିନଥିଲି ଯେତେବେଳେ, ସର୍ଟ ଭିଡ଼ିଓ କରିଥିଲି। ତ ଇୟରିଙ୍ଗସ୍, ବହୁତ ସାରା ଇୟରିଙ୍ଗସ୍ ଆଉ ମସ୍ତ ମସ୍ତ ଇୟରିଙ୍ଗସ୍। ତ ମୁଁ ବେଶୀ କିଣିନି, କାରଣ ମୁଁ ଏକାବେଳେ ଏତେ ସବୁ ଜିନିଷ ଦେଖିଲେ ଚଏସ୍ କରିପାରେନି ଭଲସେ।
ତ ଯେତିକି ମୋତେ ଭଲ ଲାଗିଲା, ଆଉ ବହୁତ ଟାଇମ୍ ଟେକିଂ ବି। ଆମ ପାଖରେ ସେଦିନ ଆମର ଟ୍ରେନ୍ ଥିଲା, ତ ମୁଁ ବହୁତ ଟାଇମ୍ ସେଠି ଦେଇପାରିଲିନି। ତ ଯେତିକି ସମୟରେ ମୁଁ ଯାହା ସପିଂ କରିଛି ଦେଖାଉଛି। ଏଇଟା ଗୋଟେ ଇୟରିଙ୍ଗସଟା। ଏଇଟା ଶାଢ଼ୀରେ ପିନ୍ଧିଲେ ବି ଭଲ ଲାଗିବ ଆଉ ହେଭି ଡ୍ରେସ୍ରେ ବି ଟିକେ ପିନ୍ଧିଲେ ଭଲ ଲାଗିବ। ତ ଆର ପ୍ରାଇସ୍ 100 ଟଙ୍କା ଥିଲା। ଏତେ ବହୁତ ପ୍ରାଇସ୍ ବି ନଥିଲା, ନର୍ମାଲ୍ ଠିକ୍ ଥିଲା। ଯେମିତି ଭୁବନେଶ୍ୱରରେ ଆମେ କିଣୁ ମାର୍କେଟ ବିଲ୍ଡିଂରୁ ଯେତିକି ପ୍ରାଇସ୍ ଥାଏ, ତ ସେଠି ବି ସେମିତି ମୋତେ ଲାଗିଲା। ତ ଏଇଟା 100 ଟଙ୍କା ଥିଲା। ଆଉ ଏଇଟା ବି ଗୋଟେ ଇୟରିଙ୍ଗସଟେ। ଏଇଟା ଗୋଟେ ଇୟରିଙ୍ଗସ୍, ଏଇଟା ବି 100 ରୁପିଜ୍। ଆଉ ଏଇଟା ଗୋଟେ ମୁଁ ମାନେ ଏମିତି ଡେଲି ୟୁଜ୍ କରିବା ପାଇଁ, ଏଇଟା 50 ରୁପିଜ୍ ଥିଲା। ଯେହେତୁ ଛୋଟ ଥିଲା, 50 ରୁପିଜ୍ ଥିଲା। ଇୟରିଙ୍ଗସଟା ଭଲ ଲାଗୁଛି। ଏଇଟା ଡେଲି ୟୁଜ୍ କରିପାରିବେ ଆପଣ, ପିନ୍ଧିପାରିବେ ଡ୍ରେସ୍ ଫ୍ରେସ୍ରେ। ତାପରେ ଆଉ ଗୋଟେ ଇୟରିଙ୍ଗସ୍, ଏଇଟା ବି 50 ନୁହଁ, 60 70 ଏମିତି କିଛି ନେଲା। ଏଇଟା ମୁଁ ସେଇଠି କିଣିକି ବି ପିନ୍ଧିଥିଲି ଥରେ। ଏଇଟା ଭଲ ଲାଗୁଛି। ଏଇଟା ୱେଷ୍ଟର୍ଣ୍ଣରେ ବି ଏଇଟା, ଏଇ ଇୟରିଙ୍ଗସ୍ ପିନ୍ଧିପାରିବେ ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ରେ। ଆଉ ଗୋଟେ ଏଇଟା ଗୋଟେ, ଯେହେତୁ ରିଲ୍ସ ଫିଲ୍ସ କରୁଛି ନା, ତ ଏମିତି ବହୁତ ସାରା ଡିଜାଇନର ଥିଲା 100 ରୁପିଜ୍ରେ। ମୋତେ ବହୁତ ବଢ଼ିଆ ଲାଗିଲା 100 ରୁପିଜ୍ରେ। ଏଇଟା ଓପନିଂଟା କେଉଁଠୁ କେଜାଣି? ଏଇଟା ଲକ୍ କରିଦେଇଛନ୍ତି ନା କ'ଣ? ଖୋଲିବାକୁ ପଡ଼ିବ ନା? ଏଇଠି ଅଛି, ଦେଖନ୍ତୁ। ଏଇ ଡିଜାଇନଟା ମୋତେ ଭଲ ଲାଗିଲା, ମୁଁ ଆଣିଲି। ଏଇଟା ମାତ୍ର 100 ରୁପିଜ୍। ଓଲଟା ଅଛି। ଏଇଟା 100 ରୁପିଜ୍। ବଢ଼ିଆ ଲାଗୁଛି ମାଳିଟା ମୋତେ। ବହୁତ ସାରା ଥିଲା ସେଇଠି। ଆଉ ଚୁଡ଼ି ବହୁତ ସାରା ଥିଲା, କିନ୍ତୁ ମାନେ ଚଏସ୍ ମୋତେ କିଛି ଏତେ ଭଲ ଲାଗିଲାନି ସେଠି। ବଟ୍ ଯାଇଥିଲୁ ଯେହେତୁ, ମୁଁ ନେଇ ଆସିଛି ଗୋଟେ। ଏଇଟା ଗୋଟେ ରିଲ୍ସ ଫିଲ୍ସରେ ଭଲ ଲାଗିବ କିମ୍ବା କୁଆଡ଼େ ବି ବୁଲିବାକୁ ଗଲେ ପିନ୍ଧିକି, ମାନେ ମ୍ୟାରେଜ୍ ଫଙ୍କସନ୍ ହେରିକା। ଏଇଟା ଚୁଡ଼ି ସବୁ 100 ରୁପିଜ୍ ହିଁ ଥିଲା। ପ୍ରାଇସ୍ ବହୁତ ନର୍ମାଲ୍ ଥିଲା ସେଠି ଚାରମିନାର। ବଟ୍ ଏତେ ବଡ଼ ବଜାର, ଆପଣ ବହୁତ ଟାଇମ୍ ଦରକାର ସ୍ପେସିଆଲି ସେଇଠିକି ଯିବା ପାଇଁ ଗୋଟେ ଦିନ। ଆଉ ଛୋଟ ପିଲା ଥିଲେ ତ ବୁଲି ପାରିବେନି। ଛୋଟ ପିଲା ଥିଲେ ଘରେ ଛାଡ଼ିକି ଗଲେ ବଢ଼ିଆ ମାର୍କେଟିଂ କରିପାରିବେ। ସେଇଟା ଗୋଟେ ବ୍ଲୁ କଲର୍ ଆଉ ଏଇଟା ୟେଲୋ କଲର୍ର, ମ୍ୟାଚିଂ କରିକି ଶାଢ଼ୀରେ ପିନ୍ଧିବା ପାଇଁ। ତ ଏମିତି ସବୁ ମୁଁ ଯାଇଥିଲି ଯେଉଁ ହାଇଦ୍ରାବାଦରୁ। ଆଉ ଚପଲ ବି ସପିଂ କରିଥିଲି ଆଉ କିଛିଟା ଅଲଗା ଜିନିଷ ବି କିଣାକିଣି କରିଥିଲି। ବେଶୀ କିଛି ସେଠି କିଣାକିଣି କରିପାରୁନୁ, କାରଣ ଆମେ ବୁଲିବାରେ ବହୁତ ଟାଇମ୍ ପଳେଇଲା। ଆଉ ଛୋଟ ପିଲା ସାଙ୍ଗରେ ଥିଲେ କିଣିବାକୁ ହେଲେ ଆପଣଙ୍କୁ କିଛି ଜିନିଷ ଭଲସେ ଦେଖିକି ଚଏସ୍ କରିବାର ଅଛି। ତ ସେତିକି। ତ ଆଜି ଲଞ୍ଚ ଏଠି ରେଡ଼ି ହେଇଛି, ରେଡ଼ି ହେଇସାରିଲାଣି, ବନେଇ ସାରିଲିଣି ଲଞ୍ଚ। ଏଇଟା ଭାତ ବନେଇଛି। ତ ଏଇଟା ହେଉଛି କଲରା ଆଳୁ ଭଜା, ତାପରେ ଏଇଟା ମସରୁମ୍ କରି ଆଉ ଡାଲି। ବାସ୍ ଟିକେ ନାକୁ ବନେଇଛି ଡାଲି, ଝିଅ ଖାଇବ ବୋଲି। ଆଉ ରୁଟି ବନେଇବାର ଅଛି ମୋତେ ହଜବେଣ୍ଡଙ୍କ ପାଇଁ, ବାସ୍, ଆଉ କିଛି ନାହିଁ। ଆଉ ରୋଷେଇ ସରିଲା ପରେ କିଚେନ୍ ଯାହା ମେସ୍ ହେଇଛି ତାକୁ ଟିକେ ସଜା ସଜଡ଼ି କରିବା, ବାସ୍ ଏତିକି। ତ ମୁଁ ରୁଟି ବନେଇ ସାରିଲା ପରେ ଏତିକି ସବୁ ଯେଉଁ ବାସନ ପଡ଼ିଛି ମାଜିବି ଆଉ କିଚେନ୍ ଟିକେ ସଫା କରିବି। ତ ଚାଲନ୍ତୁ ଏବେ ରୁଟି। ତ ଏଇଠି ସାଞ୍ଚି ଆସିଯାଇଛି ସ୍କୁଲରୁ। ସାଞ୍ଚି, ପଳେଇ ଆସିଲୁ ସ୍କୁଲରୁ? ଆଉ ଟିଫିନ୍ ଦେଖିବା, ତୋର ଟିଫିନ୍ ସବୁ ଫିନିଶ। ସସ୍ ନେଇଥିଲା। ଆଉ ଆଜି କ'ଣ ନେଇଥିଲୁ ମାମା ଟିଫିନ୍? କ'ଣ ନେଇଥିଲୁ? ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ଆଉ କେକ୍ ପୁରା finish. Water bottle finish. Okay, good girl. ତ ଏଇଠି ରଖୁଛି ଆଜିର ଭିଡ଼ିଓଟା।
ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନମସ୍କାର।